ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଅଭାବନୀୟ ଖବରକୁ ନେଇ। ଗର୍ଲଫ୍ରେଣ୍ଡ ପାଇଁ ସ୍ୱାମୀର ଭୟଙ୍କର ଷଡଯନ୍ତ୍ର। ସ୍ୱାମୀ ସାଜିଲା ସ୍ତ୍ରୀର ହତ୍ୟାକାରୀ। ପ୍ରଥମେ ସ୍ତ୍ରୀକୁ ହତ୍ୟା କରିବା ପରେ ନାଗସାପରେ କାମୁଡ଼ାଇଲେ ସ୍ୱାମୀ। ଏହି କାଣ୍ଡ ପରେ ପୋଲିସ ସ୍ୱାମୀକୁ ଗିରଫ କରିଛି। ଘଟଣା ଘଟିଛି ମଧ୍ୟପ୍ରଦେଶର ଇନ୍ଦୋରରେ, ଯେଉଁଠି ଜଣେ ବ୍ୟାଙ୍କ ଅଫିସର ନିଜ ପ୍ରେମିକା ସହିତ ରହିବା ପାଇଁ ନିଜ ସ୍ତ୍ରୀକୁ ହତ୍ୟା କରିବାର ଭୟଙ୍କର ଷଡଯନ୍ତ୍ର କରିଥିଲେ। ସ୍ୱାମୀ 5000 ଟଙ୍କା ଦେଇ ବିଷାକ୍ତ ନାଗସାପ କିଣି 11 ଦିନ ଯାଏଁ ତାକୁ ଆଲମାରିରେ ଲୁଚାଇ ରଖିଥିଲେ। ଗତ ରବିବାର ଶୋଇଥିବା ସ୍ତ୍ରୀଙ୍କର ମୁହଁରେ ତକିଆ ଚାପି ହତ୍ୟା କରିଥିଲେ। ତାପରେ ଆଲମାରି ଭିତରୁ ମରିଯାଇଥିବା ସାପର ମୁଣ୍ଡକୁ ଚିମୁଟାରେ ଧରି ସ୍ତ୍ରୀଙ୍କର ହାତରେ କାମୁଡ଼ାଇଥିଲେ, ଯାହାଫଳରେ ଲୋକଙ୍କୁ ଲାଗିବ ଯେ ସ୍ତ୍ରୀଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଇନ୍ଦୋର ସଞ୍ଚାରନଗର ଏକ୍ସଟେନସନରେ ରହୁଥିବା ଶିବାଜୀ ପଟେରିଆଙ୍କର ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ କରିବା ସହିତ ପୋଲିସ ତାଙ୍କର ସ୍ୱାମୀ ଅମିତେଶ ପଟେରିଆଙ୍କୁ ଗିରଫ କରିଛି। ପୋଲିସ ଏବଂ ପରିଜନଙ୍କୁ ଭୁଆଁ ବୁଲାଇବାକୁ ସ୍ୱାମୀ ସ୍ତ୍ରୀଙ୍କର ଶବ ସହିତ ମଲା ସାପକୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ପୋଲିସ ତାଙ୍କୁ 2 ଦିନ ହାଜତରେ ରଖି ପଚରାଉଚରା କରିବା ପରେ ସେ ସବୁ କଥା ମାନିଛନ୍ତି। ସେ ଦୀର୍ଘ ଦିନ ହେଲା ସ୍ତ୍ରୀଙ୍କୁ ମାରିବାକୁ ଷଡଯନ୍ତ୍ର କରୁଥିଲେ। ଏଥିପାଇଁ ରାଜସ୍ଥାନର ଅଲୱରରୁ 5000 ଟଙ୍କା ଦେଇ ଗୋଟିଏ ନାଗସାପ ଆଣିଥିଲେ। ପୋଲିସ ହତ୍ୟା ଅଭିଯୋଗରେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର, ତାଙ୍କ ବାପା, ତାଙ୍କ ଭଉଣୀଙ୍କୁ ଗିରଫ କରିଛି।
दोनों पति पत्नी के रिलेशन में काफ़ी तनाव था और इसका पति जो कि दिल्ली में काम करता था, पिछले 5-1 दिन से ही लौट के आया था और वो इस अपनी पत्नी से छुटकारा चाहता था। तो वो एक सांप भी कहीं से लेके आया था और उसके द्वारा इसका पहले इसकी इससे विवाद हुआ पत्नी से, शिवानी से। फिर उसने उसका तकिए से उसके गले पे रख के उसके मुंह पे उसकी हत्या की और चमीटे की मदद से सांप से उसने कटवाने का सुपरफिशियल प्रयास किया था, जिसके भी निशान उसके शरीर पर आए थे। ये बात पोस्टमार्टम में भी इसकी पुष्टि हुई।
ମହିଳା ବ୍ୟାଙ୍କ ମ୍ୟାନେଜରଙ୍କର ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ଭୁବନେଶ୍ୱର ୟୁକୋ ବ୍ୟାଙ୍କର ମ୍ୟାନେଜର ରଞ୍ଜିତା ରାଓଙ୍କର ଝୁଲନ୍ତା ମୃତଦେହ ତାଙ୍କ ଘରୁ ଜବତ ହେବା ପରେ କିଛି ସମୟ ପୂର୍ବରୁ ତାଙ୍କର କେତେକ ଫେସବୁକ୍ ପୋଷ୍ଟକୁ ନେଇକରି ପ୍ରଶ୍ନ ଉଠିଛି। ରଞ୍ଜିତାଙ୍କର ଫେସବୁକ୍ ପେଜ୍ରେ ଗତକାଲି ଏକ ବଲିଉଡ ଫିଲ୍ମର ବିରହ ସଙ୍ଗୀତ ପୋଷ୍ଟ ହୋଇଛି। ଗତ କିଛି ଦିନ ହେଲା ତାଙ୍କର ଫେସବୁକ୍ ପେଜ୍ରେ ଏମିତି କେତେକ ଦୁଃଖଭରା ପୋଷ୍ଟ ହୋଇଛି, ଯେଉଁଥିରୁ ତାଙ୍କ ମୃତ୍ୟୁ ପଛର କାରଣ ପ୍ରେମଜନିତ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ରଞ୍ଜିତାଙ୍କର ଘର ଲୋକ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମିର୍ଗାନଗୁଡ଼ାରେ ରୁହନ୍ତି, ଯେଉଁଠି ରୁହନ୍ତି ତାଙ୍କର ବାପା ଆଉ ମା। ମଝିରେ ମଝିରେ ରଞ୍ଜିତାଙ୍କର ଭୁବନେଶ୍ୱର ଭଡ଼ା ଘରକୁ ସେମାନେ ଆସି ରୁହନ୍ତି। କିଛି ଦିନ ତଳେ ବାପା ମା ରଞ୍ଜିତାଙ୍କ ପାଖକୁ ଆସିଥିଲେ। ରଞ୍ଜିତାଙ୍କର ମା କହିଛନ୍ତି, ୟୁକୋ ବ୍ୟାଙ୍କରେ ଜଣେ ଅଫିସରଙ୍କୁ ଭଲ ପାଉଥିଲେ ରଞ୍ଜିତା, ତାଙ୍କୁ ବିବାହ କରିବାକୁ ବି ଇଚ୍ଛା ଥିଲା। ପରିବାର ଲୋକେ ଏଥିରେ ସହମତି ଜଣାଇଥିଲେ। ଆସନ୍ତା ରବିବାର ବାପା ମାଙ୍କ ସହିତ ମିଶି ବାହାରକୁ ବୁଲିଯିବାକୁ ବି ପ୍ଲାନ୍ କରିଥିଲେ ସେ। ଏମିତିକି କାର୍ କିଣିବାକୁ ବି ଯୋଜନା ରଖିଥିଲେ। ଏନେଇ ମା ସୂଚନା ଦେଇଛନ୍ତି। କିନ୍ତୁ ଝିଅ କୌଣସି କାରଣକୁ ନେଇ ମାନସିକ ଭାବରେ ଭାଙ୍ଗି ପଡ଼ିଥିବା ଅନୁଭବ ସେ କରୁଥିଲେ, ଯେଉଁଥିପାଇଁ ରଞ୍ଜିତା କିଛି ଔଷଧ ମଧ୍ୟ ସେବନ କରୁଥିଲେ। ଗତକାଲି ରାତି 10ଟା ପର୍ଯ୍ୟନ୍ତ ରଞ୍ଜିତା ବାପା ମାଙ୍କ ସହିତ କଥା ହେବା ପରେ ଲୁଡୁ ବି ଖେଳିଥିଲେ। ତାପରେ କାହିଁକି ସେ ଆତ୍ମହତ୍ୟା କଲେ ତାହା ଜଣାପଡ଼ୁନଥିଲା। ଏନେଇ ମା କହିଛନ୍ତି, ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଥିବା ଭଡ଼ା ଘରୁ ଆଜି ସକାଳେ ଆର୍ ରଞ୍ଜିତା ରାଓଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ସେ ଭୁବନେଶ୍ୱର ଅଶୋକନଗର ୟୁକୋ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚରେ ମ୍ୟାନେଜର ଭାବରେ କାମ କରୁଥିଲେ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଖଣ୍ଡଗିରି ଥାନା ପୋଲିସ।
ବାପା ରଡ଼ି ଛାଡ଼ୁଥିଲେ ସେ ରୁମ୍ ଯାଇକିରି। ସେତେବେଳେ ମୁଁ ଟିକେ ଦେଖିଲା ବେଳକୁ କନ୍ଦୁଥିଲେ ଧରିକିରି। ଇଏ ସେ କନାଟା ଉଡ଼ନିଟା ପିଟେଇକି ତଳେ ଶୋଇଲି। ମୁଁ ଯାଇକି ଜଣକୁ କହିଲି, ସେ ସେତିକି ଏକା ମୋତେ ଜଣା। ବାବା ନାନୀ ଜାଣିଛନ୍ତି। ବ୍ୟାଙ୍କ ଷ୍ଟାଫ୍ ଭିତରେ ଜଣକୁ ଇଏ କରିଥିଲା ତ ତା ସେଥିପାଇଁ ତାର ମନ ଖରାପ ହେଇଛି, ଖରାପ ହେଇଛି ବୋଲିକିରି ଏମିତି ହେଇଛି ବୋଲି ଏବେ କହୁଥିଲେ, ମୁଁ ଶୁଣିଲି। ନାନୀକୁ ବାପାଙ୍କୁ କହିବ ସବୁ।
ଚୁପଚାପ ରହନ୍ତି। ମାସେ ଦେଢ଼ ମାସ ତଳେ ତାଙ୍କର ହଠାତ୍ ଦେହ ଖରାପ ହେଲା ବୋଲି ଆମେ ଜାଣିବାକୁ ପାଇଲୁ, ଯେତେବେଳେ ତାଙ୍କୁ କିମ୍ସ ହସ୍ପିଟାଲ ନେଇକରି ଯାଇଥିଲୁ ଏବଂ ସେଠି ଡାକ୍ତର ଦେଖିଲା ପରେ ତାଙ୍କର ସେମିତି କିଛି, ଆମେ ହୃଦରୋଗ ବିଶେଷଜ୍ଞଙ୍କୁ ଦେଖେଇଥିଲୁ, ସେ କହିଥିଲେ ସେମିତି କିଛି ତାଙ୍କର ହୃଦରୋଗରେ ସମସ୍ୟା ବିଶେଷ ନାହିଁ।
ଚେସ୍ ଖେଳିଲା ମୋବାଇଲରେ, ତାପରେ ମିଶିକିରି ଖାଇଲୁ ସବୁ। ମୋତେ ସେଜ ଠିକ୍ କରିଦେଲା ଶୋଇବା ପାଇଁ ସେ ସାଇଡ଼୍ ରୁମ୍ରେ। ମୁଁ ତା ମା ଗୋଟେ ରୁମ୍ରେ ଶୋଇଲୁ, ସେ ସୋଫା ଉପରେ ଶୋଇଲା। ସେ ସକାଳୁ ଉଠିଲି 6:30 ଏମିତି ବେଳକୁ, ଦେଖିଲା ବେଳକୁ ଫ୍ୟାନ୍ରେ ଭଳିଆ ହେଇଛି। ଆଉ ସେ ଆମର ଲୁଚାଚୋରା କିଛି ନାହିଁ, ଓପେନ୍, ପୁରା ଓପେନ୍।
କିଛି ବାହାଘର ପ୍ରସ୍ତାବ ପଡ଼ିଥିଲା ଆପଣ ଦେଇଥିଲେ?
ପ୍ରାୟ ନା, ମୁଁ ଦେଇନି। ସେ she is very brave lady. କିଛି ଜଣା ପଡ଼ୁନାହିଁ, କିଛି ନାହିଁ।
କିଛି କହୁନଥିଲା ଆପଣଙ୍କୁ?
ଭେରି ମାନେ ନର୍ମାଲ, ଏକଦମ ନର୍ମାଲ ଥିଲା। ମୋ ସାଙ୍ଗେ କଥା ନର୍ମାଲ ଥିଲା।
ରଞ୍ଜିତାଙ୍କର ମୃତ୍ୟୁ ପଛରେ ଲୁଚିଛି ରହସ୍ୟ। କାହିଁକି ଜୀବନ ହାରିବା ପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ରଞ୍ଜିତା? ଫେସବୁକ୍ ପୋଷ୍ଟରେ ରଞ୍ଜିତା କେଉଁ କଥା ଲେଖିଛନ୍ତି, ଯେଉଁ ଗୀତ ଶୁଣିଛନ୍ତି ତାକୁ ନେଇ ବି ବଢୁଛି ସନ୍ଦେହ। ଦେଖନ୍ତୁ ଏ ପୋଷ୍ଟକୁ। ये जिंदगी भी अजीब है ना, एक दिन मरने के लिए पूरी जिंदगी जीना पड़ता है। ପୋଷ୍ଟ ଦର୍ଶାଉଛି କିଭଳି ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ରଞ୍ଜିତା ଆଉ ଜୀବନ ପ୍ରତି କେତେକ ବୀତସ୍ପୃହ ହୋଇପଡ଼ିଥିଲେ ବୋଲି କହୁଛନ୍ତି। ଦେଖନ୍ତୁ ଆଉ ଏକ ପୋଷ୍ଟ। ଇଂରାଜୀରେ ଲେଖାଯାଇଥିବା ଏହି ପୋଷ୍ଟର ସାରମର୍ମ ହେଲା, ମୃତ୍ୟୁ ପରେ ମୋ ସମାଧି ପାଖକୁ ଆସି ଆଉ କହିବନି ମୋତେ କେତେ ଭଲ ପାଉଥିଲ ଆଉ ମୋ ଅନୁପସ୍ଥିତି କେତେ ଅନୁଭବ କରୁଥିଲ, କାରଣ ବଞ୍ଚିଥିବା ବେଳେ ଯେଉଁ କଥା ମୁଁ ଶୁଣିବାକୁ ବ୍ୟଗ୍ର ଥିଲି ତାହା ଶୁଣି ପାରିନଥିଲି। ଯେଉଁ ବିରହ ସଙ୍ଗୀତ ପୋଷ୍ଟ ହୋଇଥିଲା ରଞ୍ଜିତାଙ୍କର ଫେସବୁକରେ, ତା ବି ସୂଚାଉଛି ପ୍ରେମରେ କେଉଁଠି ନା କେଉଁଠି ପ୍ରତାରିତ ହୋଇଥିଲେ ରଞ୍ଜିତା। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜଧାନୀରେ ଲଜ୍ଜା। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସେପଟେ ଘଟଣାର ସରଜମିନ ତଦନ୍ତ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଅସୁସ୍ଥ ପୀଡ଼ିତା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ଗିରଫ ଯୁବକଙ୍କର ନାଁ ଜଗନ୍ନାଥ ମହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ ଉଭୟ ପୀଡ଼ିତ ଏବଂ ଜଗନ୍ନାଥ। ଜଗନ୍ନାଥ ସୁପରଭାଇଜର ଥିବାବେଳେ ସେହି ହସ୍ପିଟାଲର ସୁଇପିଂ ବିଭାଗର ଆଟେଣ୍ଡାଣ୍ଟ ଅଛନ୍ତି ପୀଡ଼ିତା। ମାସେ ତଳେ ଉଭୟଙ୍କର ସାକ୍ଷାତ ହୋଇ ପରିଚୟ ବଢ଼ିଥିଲା। ଅଭିଯୋଗ ଅନୁଯାୟୀ ମଙ୍ଗଳବାର ପ୍ରାୟ 8ଟା ବେଳେ ଦୁହେଁ ଡ୍ୟୁଟି ସାରି ବୁଲିବାକୁ ଯାଇଥିଲେ। ହସ୍ପିଟାଲ ପାଖ ଏକ ବସ୍ତିକୁ ବୁଲିବାକୁ ଯାଇଥିବା ବେଳେ ଜଗନ୍ନାଥ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଗୁରୁତର ହୋଇପଡ଼ିବାରୁ ଜଗନ୍ନାଥ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧିକାରୀ କହିଛନ୍ତି ଯେ ଦୁଷ୍କର୍ମ ବୋଲି ସନ୍ଦେହ କରାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ଚମ୍ପଟ ମାରିଥିଲେ। ତେବେ ଡାକ୍ତର ଏ ସମ୍ପର୍କରେ ଖଣ୍ଡଗିରି ଥାନାକୁ ଜଣାଇବା ପରେ ପୀଡ଼ିତାଙ୍କୁ ପଚରାଉଚରା କରାଯାଇଥିଲା। ଦୁଷ୍କର୍ମ ସମ୍ପର୍କରେ ପୀଡ଼ିତା କହିଥିଲେ ଏବଂ ପାଖ ବସ୍ତିରୁ ହିଁ ଜଗନ୍ନାଥଙ୍କୁ ଗିରଫ କରାଯାଇଥିଲା। ଖବର ପାଇ ପୀଡ଼ିତାଙ୍କର ବାପା ମା ହସ୍ପିଟାଲରେ ପହଞ୍ଚି ଖଣ୍ଡଗିରି ଥାନାରେ ଲିଖିତ ଭାବରେ ଅଭିଯୋଗ ଆଣିଛନ୍ତି।
ଅତ୍ୟନ୍ତ ଦେଖନ୍ତୁ, ଏଇଟା ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାର କଥା। ଯୋଉ ଅସାମାଜିକ ଯୁବକ ଏଇଭଳି ଘଟଣା ଘଟେଇଛନ୍ତି, ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ନିହାତି ଦରକାର। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଆମର ଫାଷ୍ଟ ଟ୍ରାକ୍ କୋର୍ଟରେ ସ୍ପିଡି ଟ୍ରାଏଲ୍ କରାଯାଉ ଏବଂ ପୋଲିସ ବିଭାଗକୁ ମୁଁ ନିର୍ଦ୍ଦେଶ ଦେବାକୁ ଚାହେଁ, ଯଥାଶୀଘ୍ର ସେମାନେ ଚାର୍ଜସିଟ୍ ଦାଖଲ କରନ୍ତୁ ଏବଂ ଏଇ ଅପରାଧୀକୁ ଏଭଳି ଦଣ୍ଡ ଦିଅନ୍ତୁ ଯେ କି ସମାଜରେ ଅସାମାଜିକ ଯୁବକମାନେ କିଛି ଶିକ୍ଷା ଗ୍ରହଣ କରିବେ ଏଭଳି ଅମାନବୀୟ କାର୍ଯ୍ୟ କରିବା ପାଇଁ।
ପୁରୀ କାକଟପୁର ଦେବୀ ନଦୀରୁ ଭାସୁଥିବା ଅବସ୍ଥାରେ ଜଣେ ନାବାଳିକା ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। କାକଟପୁର ପୋଲିସ ଶବକୁ ଉଦ୍ଧାର କରିଛି। ମୃତ ନାବାଳିକା ବାଉରିଆକଣ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଆଜି ସକାଳେ କିଛି ଲୋକେ ନଦୀରେ ମୃତଦେହ ଭାସୁଥିବା ନେଇ ଥାନାବାଲାଙ୍କୁ ଜଣାଇଥିଲେ। ପରେ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଅଧିକ ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପୋଲିସ କହିଛି। ସେପଟେ ଗତକାଲିଠାରୁ ନାବାଳିକା ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ତାଙ୍କ ସହିତ ଦୁଷ୍କର୍ମ ହୋଇଛି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଉନ୍ନାଓରେ ପୁଣି ଲଜ୍ଜାଜନକ ଘଟଣା। ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା ନେଇ ସାରା ଦେଶର ଅସନ୍ତୋଷର ନିଆଁ ଜଳୁଥିବା ବେଳେ ଉତ୍ତରପ୍ରଦେଶ ଉନ୍ନାଓରୁ ପୁଣି ସାମ୍ନାକୁ ଆସିଛି ସମାନ ଘଟଣା। ଜଣେ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଜୀବନ୍ତ ଜଳାଇ ଦେଇଛନ୍ତି ଦୁର୍ବୃତ୍ତ। ଗତ ମାର୍ଚ୍ଚ ମାସରେ ଅତ୍ୟାଚାର ଶିକାର ହୋଇପଡ଼ିଥିବା ପୀଡ଼ିତାଙ୍କୁ ଅଭିଯୁକ୍ତମାନେ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛନ୍ତି। ଗାଁ ନିକଟସ୍ଥ ଚାଷ ଜମିରୁ ଯୁବତୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଯୁବତୀଙ୍କ ଶରୀରର 90 ଭାଗ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଲକ୍ଷ୍ନୌ ଟ୍ରମା କେୟାର ସେଣ୍ଟରକୁ ପଠାଇ ଦିଆଯାଇଛି। ନ୍ୟୁଜ୍ 18କୁ ଫୋନ୍ ଯୋଗେ ଉତ୍ତରପ୍ରଦେଶ ଡିଜିପି ଏବଂ ଓପି ସିଂ ସୂଚନା ଦେଇଛନ୍ତି ଆଉ କହିଛନ୍ତି ଯେ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଘଟଣାର ସମସ୍ତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କିଛିଦିନ ତଳେ ଘଟିଥିବା ହାଇଦ୍ରାବାଦ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ସାରା ଦେଶକୁ ଦୋହଲାଇ ଦେଇଛି। ଏହାକୁ ନେଇ ସବୁଠି କ୍ଷୋଭ ଆଉ ବିକ୍ଷୋଭ। ଏଭଳି ପରିସ୍ଥିତିରେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି, ତାହା ପୁଣି ଉତ୍ତରପ୍ରଦେଶର ଉନ୍ନାଓରେ, ଯେଉଁଠି ଏକ ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା।
वो हिरासत में है, वो जेल नहीं गया था, ठीक है। हाँ सर, पता है।
उनको जलाने की कोशिश की गई। उसमें उन्होंने कुछ एक्यूज के नाम भी बताए हैं। उसमें 3 हम लोगों ने राउंड अप कर लिए हैं और हमने टीमें बना दी हैं, जो इन्होंने टोटल 5 लोगों के नाम बताए हैं और उसमें 3 हमने पकड़ लिए हैं और 2 को पकड़ने के लिए 4 टीमें बना दी गई हैं और वो उनको जल्द से जल्द उनको भी पकड़ लिया।
स्थिति उनके करीब 90% उनका बर्न है और जो डॉक्टर साहब देख रहे हैं उन्होंने ये बताया, और 90% बर्न में कंडीशन तो सीरियस होती ही है। और मैं ACM साहब उनके स्टेटमेंट के लिए आ गए। जब पेशेंट यहाँ पे आई थी तो काफ़ी पेन की वजह से काफ़ी रेस्टलेस थी। अब उसको इंजेक्शन्स वगैरह दिए गए तो पेन जो है वो अब कम है पहले से, लेकिन पेशेंट अभी होश में है, बात कर रही है।
ଉନ୍ନାଓ ଘଟଣାକୁ ନେଇ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରି ଉତ୍ତରପ୍ରଦେଶ ସରକାରଙ୍କୁ କହିଛନ୍ତି ଟାର୍ଗେଟ। ପ୍ରିୟଙ୍କା କହିଛନ୍ତି ଯେ କାଲି ଦେଶର ଗୃହମନ୍ତ୍ରୀ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମିଛ କହିଥିଲେ ଯେ ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ହୋଇସାରିଛି। ପ୍ରତିଦିନ ଏମିତି ଘଟଣା ଦେଖି ମନରେ ରୋଷ ଆସୁଛି। ବିଜେପି ନେତାମାନେ ଏବେ ମିଛ ପ୍ରଚାରରୁ ବିରତ ରୁହନ୍ତୁ ବୋଲି ପ୍ରିୟଙ୍କା କହିଛନ୍ତି। ଖାକିରେ ଆଉ ଏକ କଳଙ୍କ। ଅଭିଯୁକ୍ତ ଜେଲ୍ ଭିତରେ, କିନ୍ତୁ ବାହାରେ ଚୋରି କରିଥିବା ଅଭିଯୋଗ ଲଗାଇ ମାମଲା ରୁଜୁ କଲା ପୋଲିସ। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ସୋର ଅଞ୍ଚଳରୁ। ଗତ ଜାନୁଆରୀ 19 ତାରିଖରେ ସୋର ଉତ୍ତରେଶ୍ୱର ଛକର କୋଚିଲା ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଏକ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଖଇରା ପୋଲିସ। ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ଗତ ଜୁଲାଇ 30 ତାରିଖରେ ହାଇକୋର୍ଟରୁ ଜାମିନ ମିଳିବା ପରେ ଅଗଷ୍ଟ 2ରେ ସେ ଜେଲ୍ରୁ ମୁକୁଳିଥିଲେ। 6 ମାସ 14 ଦିନରେ ସେ ଜେଲ୍ରେ ରହିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ସେ 23 ତାରିଖରେ ଜାତୀୟ ରାଜପଥର ଏକ ଫାଇନାନ୍ସ କମ୍ପାନୀ ଏଜେଣ୍ଟଙ୍କ ଠାରୁ ଲୁଟ୍ ଅଭିଯୋଗରେ ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି ଆଉ ଏକ ମାମଲା। ସୋର ପୋଲିସ 237/19ରେ ମାମଲା ରୁଜୁ କରି କୋଚିଲାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେଣୁ ଏବେ ଏହାକୁ ନେଇ ପୋଲିସର ଭୂମିକା ଉପରେ ଅଙ୍ଗୁଳି ଉଠିଛି। ଏ ଘଟଣା ଜଣାପଡ଼ିବା ପରେ ତଦନ୍ତକାରୀ ଅଧିକାରୀ ମୀନକେତନ ସିଂଙ୍କୁ ନିଲମ୍ବନ କରାଯାଇଛି।
2 ମାସ ଥିଲେ ଏଠି, ଖଇରା ଥାନା ବାଲା ଆସିକି ନେଇଯାଇଥିଲେ ତାଙ୍କୁ। ତ ପୁଣି ଏବେ ଏବେ ବାହାରିକି ଥିଲେ ସେ। ତାପରେ ସେ କୁହନ୍ତି ପୁଣି ଭିତରେ ଥିଲାବେଳେ ସେ କେସ୍ ଗୋଟେ ନାଗିଗଲା ଚୋରି କେସ୍ର। ସେ ସୁର ଥାନା ବାଲା କେସ୍ କରିକି ତାଙ୍କୁ ମିଛ କେସ୍ରେ ନେଇଯାଇଛନ୍ତି। ଆଉ ମୁଁ ଏଇନା ଚଳିମି? ମୁଁ ସେଇଟା ଏତିକି ଚାହୁଁଛି, ମୋର ନ୍ୟାୟ ଦରକାର ମୋତେ।
ନିୟନ୍ତ୍ରଣ ବାହାରେ ପିଆଜ ଦର। ପୂର୍ବର ସବୁ ରେକର୍ଡ ଭାଙ୍ଗିଲା ପିଆଜ। ପିଆଜ ମୂଲ୍ୟ 150 ଛୁଇଁଲା। ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ ଭଳି ବଢୁଛି ପିଆଜ। ରାଜ୍ୟର ସବୁ ସ୍ଥାନରେ ପିଆଜ ମୂଲ୍ୟ 100 ଟପି ଯାଇଥିବା ବେଳେ କଟକ ଛତ୍ର ବଜାରରେ ଆଜି ସକାଳେ 150 ଟଙ୍କାରେ ପିଆଜ ବିକ୍ରି ହୋଇଛି। ମଙ୍ଗଳବାର ଏଠାରେ ପିଆଜ ଦର ଥିଲା 110। ଆଜି ବଜାର ଖୋଲିବା ବେଳେ ପ୍ରଥମେ 130 ଟଙ୍କା ଥିବାବେଳେ ଘଣ୍ଟାକ ମଧ୍ୟରେ 150 ଛୁଇଁ ଯାଇଥିଲା। ତେବେ ପିଆଜର ଏଭଳି ଆକାଶଛୁଆଁ ଦରକୁ ଦେଖି ପିଆଜ ଖାଇବା ଛାଡ଼ି ଦେଇଥିବା କହିଛନ୍ତି ଗ୍ରାହକ। ସେପଟେ ଛତ୍ରବଜାର ବ୍ୟବସାୟୀମାନେ ପୂର୍ବାନୁମାନ କରୁଛନ୍ତି, ଆଗକୁ ଆହୁରି ଉତ୍କଟ ହେବ ସ୍ଥିତି। ପିଆଜ ଦରକୁ ନେଇ ସାରା ଦେଶର ଅସନ୍ତୋଷ, ତାତିଲେଣି ଲୋକେ, ଆରମ୍ଭ ହେଲାଣି ବିକ୍ଷୋଭ ପ୍ରଦର୍ଶନ। ଆଜି ସଂସଦ ଭବନ ପରିସରରେ କଂଗ୍ରେସ ପିଆଜ ଦର ବୃଦ୍ଧି ବିରୋଧରେ ଆନ୍ଦୋଳନ କରୁଛି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ସାଂସଦମାନେ ଏକାଠି ହୋଇ ନାରାବାଜି କରିଛନ୍ତି। ପ୍ଲାକାର୍ଡ ଏବଂ ମୋଦି ସରକାରଙ୍କ ବିରୁଦ୍ଧରେ ହୋହାଲ୍ଲା କରାଯାଇଛି। ଏହି ପ୍ରଦର୍ଶନରେ ଯୋଗ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ P Chidambaram.
I thought the finance minister said yesterday she doesn't eat onions and she's not bothered. She said that. What does she eat?
Nobody was asking her about her food habits.
What does she eat? Does she eat avocado? She doesn't eat onions.
Better know, she's a Tamilian.
Onion price is going up like anything. So the government is not take any effective measures. So still the common people are facing problem. The market onion is not available. The if available is a high price. So the farmers are so not getting the reasonable price.
ଦେଶରେ ପିଆଜ ଦରକୁ ନେଇ ସାଧାରଣ ଲୋକଙ୍କର ହଲ୍ଲା ବୋଲ। ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। ଆଜି ଏନେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପିଆଜର ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ସଂସଦରେ ଉଲ୍ଲେଖ କରିଛନ୍ତି ଅର୍ଥମନ୍ତ୍ରୀ। କହିଛନ୍ତି, ପିଆଜ ମୂଲ୍ୟ ଅନୁଧ୍ୟାନ କରିବାକୁ ଗଠିତ ମନ୍ତ୍ରିପରିଷଦରେ ସେ 2014 ମସିହାରୁ ସଦସ୍ୟ ଅଛନ୍ତି। ଅଧିକ ଉତ୍ପାଦନ ହୋଇଥିଲେ ସରକାର ଚାଷୀଙ୍କୁ ପିଆଜ ରପ୍ତାନୀ କରିବାକୁ ସାହାଯ୍ୟ କରନ୍ତି। ପିଆଜ ଦର ବୃଦ୍ଧି ରୋକିବାକୁ ସରକାର ନେଇଥିବା ପଦକ୍ଷେପ ବାବଦରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି।
ସୀମା ନିର୍ଦ୍ଧାରଣ କରାଯାଇଛି। ବିଦେଶରୁ ପିଆଜ ଆମଦାନୀ ଏବଂ ଦେଶ ଭିତରେ ଅଭାବ ଥିବା ସ୍ଥାନଗୁଡ଼ିକୁ ପିଆଜ ପଠାଇବାକୁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଅର୍ଥମନ୍ତ୍ରୀ ଦାବି କରିଛନ୍ତି ଯେ ସରକାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯୋଜନା ମାଧ୍ୟମରେ ବ୍ୟବସ୍ଥାରେ ଥିବା ଦୁର୍ବଳତା ଦୂର କରିଛନ୍ତି। ଦଲାଲମାନଙ୍କର ପ୍ରାଦୁର୍ଭାବ ସମ୍ପୂର୍ଣ୍ଣ ରୂପରେ ଦୂର କରାଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ।
11,513 metric tons, which is again 20% of low quality onions, were disposed by the NAFED in local markets. I just want to give you the figures as a percentage also. Total procurement buffer stock position of Rabi-based onions as on 2nd December 2019 is 57,372.90 metric tons. That is the total procured. Total storage is of 56,000 and so on. So the steps which we've taken other than procurement, I want to let you know the distribution which is happening through open auction in mandis such as Kolkata, Bhubaneswar, Lucknow, Hyderabad, Chennai. Onions also supplied to states and other agencies for retailing, distribution and supply to Delhi NCR through Mother Dairy, NCCF and the NAFED and Government of NCT of Delhi for direct retailing at regulated prices have been distributed.
ଜେଲ୍ରୁ ମୁକୁଳିବା ପରେ ଦେଶର ଅର୍ଥନୀତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସେ କହିଛନ୍ତି, ଏହା ଏକ ମନୁଷ୍ୟକୃତ ଅବ୍ୟବସ୍ଥା। ଚିଦାମ୍ବରମ କହିଛନ୍ତି, ଅଭିବୃଦ୍ଧି ଚଳିତ ବର୍ଷ ଶେଷ ସୁଦ୍ଧା 5%କୁ ବି ଛୁଇଁଲେ ଆମେ ବହୁତ ଭାଗ୍ୟବାନ। ଆଉ ଦେଶର ଅର୍ଥନୀତିକୁ ନେଇ ପ୍ରଧାନମନ୍ତ୍ରୀ ଅସାଧାରଣ ଭାବରେ ମୌନ ରହୁଛନ୍ତି। ଏ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହିତ କଥା ହେବା ଦରକାର ବୋଲି ସେ କହିଛନ୍ତି। ଅର୍ଥନୀତିଜ୍ଞଙ୍କ ମତରେ ସରକାର ଅର୍ଥବ୍ୟବସ୍ଥାର ଅକ୍ଷମ ମ୍ୟାନେଜର ପାଲଟିଛନ୍ତି। ଚିଦାମ୍ବରମ କହିଛନ୍ତି, ମାତ୍ର 8-9 ମାସ ଭିତରେ ଆରବିଆଇ ଜିଡିପି ବିକାଶ ହାର 7.4ରୁ 5%କୁ କମାଇ ଦେଇଛି। ଏହା ଅଦ୍ଭୁତ।
Between February 2019 and December 2019, the Reserve Bank of India reduced its forecast from 7.4 to 5. Either the Reserve Bank was completely incompetent in making its first assessment in February 2019, or the government has been extremely incompetent in managing the economy in the last 8 months.
PM କିଷାନ ଏବଂ କାଳିଆର ମିଶ୍ରଣ ହେବ। ତେବେ ଆଗକୁ ମଧ୍ୟ କାଳିଆ ଯୋଜନା ଚାଲୁ ରହିବ, ଏକଥା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଆଗକୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଶିବ ରାଜ୍ୟ ସରକାରଙ୍କ କାଳିଆ ଯୋଜନା। ଏନେଇ କୃଷି ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମିଶିଲେ ଆଗକୁ କାଳିଆ ଯୋଜନା ବି ଜାରି ରହିବ। ଦୁଇ ଯୋଜନାର ମିଶ୍ରଣ ପରେ ରାଜ୍ୟ ସରକାର 4000 ଟଙ୍କା ଏବଂ କେନ୍ଦ୍ର ସରକାର 6000 ଟଙ୍କା ଦେବେ। ସେହିପରି ଚାଷୀ ମୋଟ 10,000 ଟଙ୍କା ପାଇପାରିବେ। ବର୍ତ୍ତମାନ କାଳିଆ ଯୋଜନାରେ 51 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିବାବେଳେ ପୂର୍ବରୁ ପିଏମ୍ କିଷାନ ଯୋଜନା ପାଇଁ କେନ୍ଦ୍ରକୁ 30 ଲକ୍ଷ ହିତାଧିକାରୀ ଓଡ଼ିଶା ତାଲିକା ପଠାଇଥିଲା।
କାଳିଆ ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ, କାଳିଆ will continue. Kalia ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ, କାଳିଆ will continue.
ଖସିଲା ଜିଡିପି ଅଭିବୃଦ୍ଧି ହାର। ଏକଥା ଆଉ କେହି ନୁହେଁ, ଆରବିଆଇ ଘୋଷଣା କରିଛି। ପୂର୍ବରୁ 2019-20ରେ ଜିଡିପି ଅଭିବୃଦ୍ଧି ହାର 6.1% ରହିବ ବୋଲି ପୂର୍ବାନୁମାନ କରିଥିଲା ଆରବିଆଇ। ଏବେ ଏଥିରେ ସଂଶୋଧନ କରି ଜିଡିପି ଅଭିବୃଦ୍ଧି ହାର 5% ରହିବ ବୋଲି କୁହାଯାଇଛି। ଆଜି ମୁଦ୍ରା ନୀତି ସମୀକ୍ଷା ଅବସରରେ ଏକଥା ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେହିପରି ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 5.15ରେ ସ୍ଥିର ରହିଛି। ଅନୁମାନ କରାଯାଉଥିଲା ଯେ ବଜାରରେ ଦରଦାମ ବୃଦ୍ଧି ଏବଂ 2019-20ରେ ଆର୍ଥିକ ଅଭିବୃଦ୍ଧି ନେଇ କମିବା ଆକଳନ ଯୋଗୁଁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଅଧିକ କମାଇ ପାରନ୍ତି। କିନ୍ତୁ ମୁଦ୍ରାନୀତି ସମୀକ୍ଷା ଅବସରରେ ମୁଦ୍ରାନୀତି ସମୀକ୍ଷା ସମିତିର ସମସ୍ତ ସଦସ୍ୟ ହାର ହ୍ରାସ ନ କରିବା ସପକ୍ଷରେ ମତ ଦେଇଥିଲେ। ସେପଟେ ରିଜର୍ଭ ବ୍ୟାଙ୍କର ଏହି ଘୋଷଣା ପରେ ଷ୍ଟକ୍ ବଜାରରେ ସୂଚକାଙ୍କ ତଳକୁ ଖସିବା ଆରମ୍ଭ ହୋଇଛି।
The Monetary Policy Committee had discussions during 3rd, 4th and 5th December. It deliberated extensively on the current and evolving macroeconomic and financial conditions and the outlook.
Based on its considered assessment, the MPC voted unanimously to keep the policy rate unchanged. It, however, decided to continue with the accommodative stance as long as it is necessary to revive growth while ensuring that inflation remains within the target. Turning to domestic developments, real GDP growth moderated to 4.5% year-on-year in Q2 1920, extending the sequential deceleration to the sixth consecutive quarter. The slowdown in GDP growth was cushioned by a jump in government final consumption expenditure. On the supply side, gross value added GVA growth decelerated to 4.3% in Q2 1920, pulled down by contraction in manufacturing. Growth in the services sector moderated, but agricultural GVA growth increased marginally.
ପଶ୍ଚିମବଙ୍ଗରେ ଅଭାବନୀୟ ଘଟଣା। ପ୍ରୋଟୋକଲ ଉଲ୍ଲଂଘନ କରି ରାଜ୍ୟପାଳଙ୍କୁ ବିଧାନସଭା ପ୍ରବେଶ ପଥରେ ବାଧା ସୃଷ୍ଟି କରାଯାଇଛି। ଭିଭିଆଇପିଙ୍କ ଲାଗି ଉଦ୍ଦିଷ୍ଟ ବିଧାନସଭାର ଗେଟ୍ ନମ୍ବର 3 ଦେଇ ଆଜି ରାଜ୍ୟପାଳ ଆସିବା ଲାଗି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ରାଜ୍ୟପାଳଙ୍କ ଆସିବା ସମୟରେ ଏହି ଗେଟ୍ରେ ତାଲା ପଡ଼ିଥିଲା। ସେଠାରେ କିଛି ସମୟ ଅପେକ୍ଷା କରିଥିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଧନକର। ତାପରେ ସେ 4 ନମ୍ବର ଗେଟ୍ ଦେଇ ବିଧାନସଭା ଭିତରକୁ ପଶିଥିଲେ। ବିଧାନସଭାର 4 ନମ୍ବର ଗେଟ୍ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଧନକର କହିଛନ୍ତି, ପ୍ରୋଟୋକଲ ଅନୁଯାୟୀ ସେ 3 ନମ୍ବର ଗେଟ୍ ଦେଇ ପ୍ରବେଶ କରିବା କଥା, କିନ୍ତୁ ବିଧାନସଭା 2 ଦିନ ଲାଗି ମୁଲତବୀ ହେବା ଅର୍ଥ ନୁହେଁ ଏହାର ଗେଟ୍କୁ ତାଲା ପକାଯିବ। ଲଜ୍ଜାଜନକ ଏବଂ ଗଣତନ୍ତ୍ର ଏଭଳି ଚାଲିପାରିବ ନାହିଁ। ଆଜି ରାଜ୍ୟପାଳ ବିଧାନସଭାର ସୁବିଧା ସୁଯୋଗ ଆଉ ଲାଇବ୍ରେରୀ କଥା ବୁଲିବାର କାର୍ଯ୍ୟକ୍ରମ ଥିଲା। ବୁଧବାର ମଧ୍ୟ ରାଜ୍ୟପାଳଙ୍କୁ କୋଲକାତା ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଲାଗି ଅପେକ୍ଷା କରିବାକୁ ପଡ଼ିଥିଲା, କାରଣ ସେତେବେଳେ କୁଳପତିଙ୍କ କାର୍ଯ୍ୟାଳୟରେ ତାଲା ପଡ଼ିଥିଲା। ରାଜ୍ୟପାଳଙ୍କ ଗସ୍ତ ସମୟରେ କୁଳପତି କିମ୍ବା ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ନଥିଲେ। ତେଣୁ ରାଜ୍ୟପାଳ କିଛି ସମୟ ପାଖ ରୁମ୍ରେ ଅପେକ୍ଷା କରିବା ପରେ ଫେରି ଆସିଥିଲେ। ବିଭିନ୍ନ କାରଣକୁ ନେଇ ରାଜ୍ୟପାଳ ଏବଂ ରାଜ୍ୟର ଟିଏମସି ସରକାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି।
I have come here to know the historical background, to visit the library, to see the great building, to acquaint myself. And that normally happens with any legislature. People visit Raj Bhavan, people visit Rashtrapati Bhavan, people visit Indian Parliament. As governor, it was my duty also to visit a place thoroughly and know about it. When I came here, the gate meant for the governor and other VVIPs was closed. I felt bad. But I went inside through a gate that was open. I found inside deathly silence. Sir, this has never happened in the history of this country. This is a very, very painful moment. You can't make legislature captivity of such whimsical exercise. My heart today is bleeding. How can this ever happen in a temple of democracy?
ପୁଣି ଥରେ ଚର୍ଚ୍ଚାରେ କର୍ଣ୍ଣାଟକ ରାଜନୀତି। କର୍ଣ୍ଣାଟକରେ 15ଟି ଆସନ ପାଇଁ ଆଜି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିପାଇଁ ଜାରି ରହିଛି ଭୋଟିଂ। ଦିନ 1ଟା ସୁଦ୍ଧା 32% ଭୋଟିଂ ହୋଇଥିବା ସୂଚନା ମିଳିଛି। ମତଦାନକୁ ନେଇ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବୁଥ୍ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଭୋଟର। ଆଗକୁ ଆହୁରି ମତଦାନ ପ୍ରତିଶତ ବଢ଼ିବ ବୋଲି ଆଶା କରାଯାଉଛି। ଆଜି ମତଦାନ ହେଉଥିବା ବେଳେ 9 ତାରିଖ ଦିନ ଭୋଟ ଗଣତି କରାଯିବ। ବଡ଼ କଥା ହେଉଛି, ଏହି ଉପନିର୍ବାଚନ ଉପରେ ନିର୍ଭର କରୁଛି ୟେଦିୟୁରପ୍ପା ସରକାରଙ୍କ ଭବିଷ୍ୟତ। 15ଟି ଆସନରୁ ବିଜେପି 6ଟିରେ ବିଜୟୀ ହୋଇପାରିଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ନିଜ ମୁଖ୍ୟମନ୍ତ୍ରୀ ଆସନ ରଖିବାରେ ସଫଳ ହୋଇପାରିବେ। ନିର୍ବାଚନ ହେଉଥିବା 15ଟି ଆସନରେ 12ଟିରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି, ଯେଉଁଥିରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ। ସେହିପରି 3ଟି ଆସନରେ ଦେଖିବାକୁ ମିଳିଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ୟେଦିୟୁରପ୍ପାଙ୍କ ନିକଟରେ ବର୍ତ୍ତମାନ ଜଣେ ସ୍ୱାଧୀନ ବିଧାୟକଙ୍କ ସହିତ 106 ବିଧାୟକଙ୍କର ସମର୍ଥନ ରହିଛି। 2024 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ବର୍ତ୍ତମାନ ସଦସ୍ୟଙ୍କର ସଂଖ୍ୟା 207। ଆଜି 15ଟି ଆସନରେ ଭୋଟ ହେଉଥିବା ବେଳେ ଆଉ ବାକି 2ଟି ଆସନରେ ହାଇକୋର୍ଟରେ ବିଚାରାଧୀନ ଥିବାରୁ ସେଠାରେ ପରେ ଭୋଟ ନିଆଯିବ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଜମି ଆସୁଛି ପ୍ରଚାର। ଆଜି 7 ତାରିଖରେ, ଆସନ୍ତା 7 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ଆଜି ସରିବ ପ୍ରଚାର। ସେପଟେ ବିଭିନ୍ନ ଦଳ ପକ୍ଷରୁ ଚାଲିଛି ଘନ ଘନ ପ୍ରଚାର। ବିଜେପି ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ମନୋଜ ତିୱାରୀ, ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ରଘୁବର ଦାସ।
ନିର୍ବାଚନୀ ସଭାକୁ ସମ୍ବୋଧନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କୁ ପ୍ରଶଂସା କରିବା ସହିତ କଂଗ୍ରେସ ଆଉ ଜେଏମ୍ଏମ୍ ଉପରେ ବର୍ଷିଛନ୍ତି ଗଡ଼କରୀ। ଚତରାର ସିମରିଆଠାରେ ମନୋଜ ତିୱାରୀ ଏବଂ ରାଞ୍ଚିରେ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ପ୍ରଚାର କରିଛନ୍ତି। ବିରୋଧୀ ମହାମେଣ୍ଟ ମଧ୍ୟ ପ୍ରଚାରକୁ ଓହ୍ଲାଇଛି। ରାଞ୍ଚିର ବେଡୋଠାରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଶତ୍ରୁଘ୍ନ ସିହ୍ନା। ବର୍ତ୍ତମାନ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ଇଭିଏମ୍ ଅନିୟମିତତା ହେବା ନେଇ ଆଶଙ୍କା କରିଛନ୍ତି ସିହ୍ନା। ପଶ୍ଚିମବଙ୍ଗ ସିଂହଭୂମିରେ ଜଗନ୍ନାଥପୁରରେ ପ୍ରଚାର କରିଥିଲେ ଜେଭିଏମ୍ ସୁପ୍ରିମୋ ବାବୁଲାଲ ମାରାଣ୍ଡି।